ଏ ଆଣିଛୁ ନା ପଇସା ଆଣିଛ ନା? ହଁ, ପଇସା କେତେ ଟଙ୍କା ଆଣିବୁ ଜାଣିଛୁ ନା? 5 ଟଙ୍କା। କେତେ ଟଙ୍କା କହନି? ହଁ। ଆଉ ଆରେ ଏଠି କଟା ସରିଲାଣି, ଏଠି ବାଉଁଶ ଦିଆ ସରିଲାଣି, ଆଉ ମୁଁ କହୁଛି ହେଇନି ଧାନ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆସିକି ହେଲାଣି 4:20। ଆଉ କାଲି କେକ୍ ଖାଇକି ମେଞ୍ଚେ ଶୋଇପଡ଼ିଥିଲି, ସେଦିନ ଟିକେ ଉଠିବାକୁ ଟିକେ ଶୀଘ୍ର ହେଇଗଲା ଆଜି। କେକ୍ ଖାଇନା ଟିକେ ଏତେ ଶୀଘ୍ର ଉଠନ୍ତି ବୋଲି ମୁଁ ଜାଣିନି। ଡେଲି ଗୋଟେ ଗୋଟେ କାହାର ଜନ୍ମଦିନ ହେବ, ପଳେଇବି ଅଣ୍ଡା ସାଙ୍ଗେ ଟିକେ ପଳେଇବି, ଖାଇକି ପଳେଇ ଆସିବି, ଶୀଘ୍ର ଉଠିବି, ଆଲାରାମ ଦେବାକୁ ପଡ଼ିବନି। ନା, ଆଲାରାମ ଦେଇକି ବି ବନ୍ଦ କରିଦେଉଛି। ଆଲାରାମ ବାଜୁଥିବ ଅଫ୍ କରିଦେଉଛି। ପୁଣି ଏଇ ଯେଉଁ ସକାଳର ଶୀତ ଶୋଇବା ମଜା ଅଲଗା ଭାଇ। ତମେ କୁହ ନା, ତମେ କୁହ। ଯାଇ ଗାଧେଇକି ଆସି ତାପରେ ପୁଣି ମୁଁ କହିବି, ତାପରେ ତମେ କହିବ। ପାଣି ଭାଇ ବହୁତ କମ୍ ଅଛି, ବହୁତ କମ୍ ପାଣି ଭାଇ, ବହୁତ କମ୍। ଆଜି କେତେ ଦିନ ହେଲାଣି ମୁଁ ବି ଦେଖିନି, ଦେଖିବାକୁ ପଡ଼ିବ ଆଉ କେତେ ଦିନ ହେଲାଣି।
A few moments later.
ହେଇଯିବା ବନ୍ଧ ବନ୍ଧ ଯିବା, ବୁଲିବା ଗୋଟେ, ଏଠି ଏନ୍ଜୟ କରିବା। ଏଠି ଡ୍ୟୁଟି କଲେ ଲାଭ କ'ଣ? ଡ୍ୟୁଟି ବନ୍ଧ ଉପରେ କରିବୁ ନା ଆଉ ଜାଣିପାରୁନି।
ମୋର ସେ ଡ୍ୟୁଟି କରିବା ଦରକାର ନାହିଁ।
ଆଉ କ'ଣ କରିବା ଦରକାର? ପଇସା ମିଳିବନି ଯଦି ଡ୍ୟୁଟି नहीं करेगा तो पैसा नहीं मिलेगा। बगैर ड्यूटी की पैसा है ही नहीं। ତୁମେ କହ ନା, ତମେ କୁହ, ତମେ କହୁନ। ସତ ହାଜର ଶୀତ କରିଛି। ଯାହା କ'ଣ ଦେଖୁଛ ଆଣିକି ଦେଖିବ। ହଳଦିଆ ତ ଖାଲି ହଳଦିଆ ଉପରେ। ମୁଁ ତୁମର ରହିବି ନାହିଁ ମାନେ ସବସ୍କ୍ରାଇବରଙ୍କର ପୁରା ଇଚ୍ଛା ମୋର ହଳଦିଆ ନାହିଁ।
ଆଗେ ମୁଁ ନାଇନି, ତାପରେ ତୁ ନାଇଲୁ।
ଦେଖିବି ଏ ଅର୍ଡ଼ର କେତେ ବର୍ଷ ହେଲାଣି ସେ। ଖଣ୍ଡୁ ଦେ ଗୀତ ବଜାନା। ଇପି ଚାରିଟା ଦେ, ଇପି ଚାରିଟା ଦେ। ଆଉ ୟୁରା ଅଛି ନା? ଏଇଟା ଖୋଲିନି ଅଛି ନା ଆ ଦେହରେ? ହଁ, ଅଛି ଗୋଟେ।
ଗୋଟେ।
ଆଉ କ'ଣ ଆମେ କ'ଣ ଗୋଟେ ଖାଇବା ଆଉ ଦୁଇଟା ହବନି, ପଇସା ନାହିଁ। ଦୁଇଟା ନେଇଯିବ କି? ଭଲ ବୁଦ୍ଧିଆ ଆଉ ବହୁତ ବୁଦ୍ଧି ହେଲା। ଏଇ ତ ପଇସା ନେ, ଦ ଦ ଦ ନେଇ ତୁ ଯୋଉ ଚାଲାକ କରି ଆଣିଥିଲୁ, ନେଇଯା, ଖାଇଦେ। ଭଲ ହିଁ ଧରୁନୁ।
ଭଲ କେବଳ ଛିଡୁନି ବା।
ଆଉ ଟ୍ରାକ୍ଟର ଆଣିବା।
ବାସ୍।
ହଁ, ଲସ୍ କରିଛି ମୁଁ। ଇସ୍, ସକାଳ ମୁହଁ ମିଠା କରିନି ମାନେ ପୁଣ୍ୟ ହେଲା ମୋର। ଏଇ ଆଣିଛୁ ନା ପଇସା ଆଣିଛ ନା? ହଁ, ପଇସା ଆଣନା, ପଇସା ଆଣିଛୁ ନା? ପଇସା ଆଣୁ, ରଙ୍ଗ ମାରିବାକୁ ପଳେଇ ଆସିଛୁ। କବାଟଟା ଦେଇଦିଅ, ରଙ୍ଗ ନଗେଇବ, ପଇସା ଦେବନି ଯଦି। ରଙ୍ଗ ନଗେଇ ଆସିଛନ୍ତି ଛୁଆ। ଆଉ ଖାଇ ଭୋକ ବି କଲାଣି, ସେଥିପାଇଁ ରଙ୍ଗ ଲଗା ପରେ ଖାଇବି। ଆଉ ପଇସା ଦିଅ। ଆଉ ପଇସା ଆଣିଲେ କଣ ପଳେଇ ଆସି ରଙ୍ଗ ମାରିବାକୁ? ପଇସା ନେଇକି ଆସିବି।
ରଙ୍ଗ ଟିକେ ନାଇ ଦେଇଯା।
ତାହେଲେ ତୁ ରଙ୍ଗ ନଗେଇବୁ ନା? ନାଇ ସାରିଛି ମୁଁ, ନାଇ ସାରିଛି। କେତେ ଟଙ୍କା ଆଣିବୁ ଜାଣିଛୁ ନା? 5 ଟଙ୍କା। କେତେ ଟଙ୍କା କହନି? ହଁ, କାହାକୁ କହିବୁ ଦେବେ ପଇସା? ଯା ବାପାକୁ ମମି କି କହିବୁ 5 ଟଙ୍କା ଦିଅ ତାଙ୍କର କହିଲେ। ଆଁ, ପଇସା ନେଇକି ଆସିବୁ ଯାଇକି, ହେଲା। ତା ସିଏ ପଇସାଟା କିଏ ଆଣିବ? ତା ପଇସାଟା
ବାପୁ ଦିଦି।
ତା ତା ଭାଇ କିଏ?
ଭାଇ ଆଣିବ।
ପଇସା ଯାଇ ନେଇକି ଆସିବୁ, ହେଲା।
ମୋ ବାବୁ ପଇସା ନାହିଁ।
ପଇସା ନାହିଁ ଆଉ?
ପଇସା ଦେଇଦବ।
ମୋର ପଇସା ନାହିଁ, ଆଉ ରଙ୍ଗ ନେଇ ଆସିଛୁ ଯେତିକି ପଇସା ଥିଲା। ନାଇଁ ବା, ଛଡ଼ା ଛଡ଼ି ନାହିଁ ପଇସା। ଆଉ ଦବୁ କେତେବେଳେ କହୁନୁ? କାଲି ଟ୍ୟୁସନ୍ ଆସିଲା ନେଇକି ଆସିବୁ ନା? ଛିଡ଼ା ହୋ, ଛିଡ଼ା ହୋ, ଛିଡ଼ା ହୋ। ତୁ ଡରୁଛୁ କାହିଁ? ଗାଧେଇନୁ ଆଉ ରଙ୍ଗ ଧୋଇଯିବ ଯଦି? ଧୋଇଯାଉ, ପଇସା ଦେଇଦେବୁ କିନ୍ତୁ। ଛାଡ଼ା, ଆଉ ତୁ ଇଏ ନାଇବ ନା? ତୁ ନାଇବୁ ନା ରଙ୍ଗ? ପଡ଼ିବୁ ପଡ଼ିବୁ।
ତୁ ନାଇବୁ ନେଇ? ହଁ, ତୁ ନାଇବୁ ଭାଇ, ତୁ ମାଟି ବସି ନା ହବ, ପଡ଼ିବୁ ପଡ଼ିବୁ।
ତମେ
ମୁଁ ନାଇଁ ସାରିଛି, ନାଇଥିନି କାଲି ନାଇଥିନି, ଧୋଇ ଇଏ ଲିଭି ଯାଇଛି।
ନା।
ହଁ, ନାଇଁ ବା, ପଇସା ଦେବୁ ଆଣିକି।
ନା, ଭୋଜି ଖାଇବାକୁ ଯାଉଛୁ, ସେଟା ପଇସା ଦିଆ ସେଠି ଖାଇଦେଇ ପଳେଇ।
ମୁଁ ଯିମି ନାହିଁ, ଆଗେ ପଇସା ଦେନେ ଯାଇ ଯିମି।
ହଁ ନା ଦଉନୁ।
15 ଟଙ୍କା ଦେବୁ ହେଲା, ତିନି ଜଣ ନାଇଲେ 15 ଟଙ୍କା। ସିଲୁ ଦେଲା ଭାଇ ଏ ଭୋଗଟା ହେଲା କି ଭୋଗି ଦେଲା। ସେ ମୁଁ ହରେଟ କରିଦେଇ ଯାଇଥିନି, ଗୋଟେ ଖାଇଦେବା। ଡୋରି ସିନା ଲାଗୁନି, କିନ୍ତୁ ଭୋଗ ନାଗିପାରିବ ମୋ କତିରେ। ସାଙ୍ଗେ ସାଙ୍ଗେ ଦେଲା, ନେଇକି ଆଇଲି। ଯାଉ ଖାଇଦିନଟା ସିନା ମୋ ଡୋରି ନେଇଯାନ୍ତା ଭାଇ, ପୁରୀ ଯିବାକୁ ଭାରି ଇଚ୍ଛା ଅଛି। ନା ମନ ଅଛି, ମନ ଅଛି, କିନ୍ତୁ ମନି ନାହିଁ। ଏ ହେଲା ଗୋଟେ ଦୁଃଖ। ଆଉ ଖାଇଦେବା। ତାପରେ ଏଇକ୍ଷଣା କହୁଥିଲା 4ଟା ବେଳେ ପୁଣି ଯିବ, କାର୍ଡ଼ ଦେବ କି ଖାଲି କହିବାକୁ ଯିବ। ଆଜି ଡ୍ୟୁଟି ଯାଇନି, ଅଛି ସେ। ମୁଁ ଜାଣିନି କୁଆଡ଼େ ଯିବ ଠିକ୍। ଦେଖିବା, 4ଟା ତ ଅଛି, ଆଉ ବହୁତ ଦୂରର କଥା। ଏଇକ୍ଷଣା ଆଜି 11ଟା, ମାନେ ଏଇକ୍ଷଣା ବନ୍ଧ ଉପରେ ଯିବାକୁ ପଡ଼ିବ ନୁହେଁ, ଜିମି ଯିବାକୁ ପଡ଼ିବ ହେଲା ସେଲୁ ଡାଇଲଗ୍। ମୋର ଡୋରି ନାଗି ଯାଇଛି, ଡୋରି ନାଗି ଯାଇଛି ମୋର।
କୋଉଠି?
ପୁରୀ।
ଜୟ ଜଗନ୍ନାଥ। କୋଉଦିନ ଯିବୁ?
ମାନେ ଭୋଗ ଖାଇବା ଡୋରି ନାଗି ଯାଇଛି, ତୋର ବି ଡୋରି ନାଗି ଯାଇଛି। ନିଅ ତ ଯାଇପାରିବାନି, ଏଠି ଯା ଡୋରି ନଗା, ଭୋଗ ଖାଇବା ଡୋରି ନଗା ହବ। ଆଉ ଭାଗ୍ୟରେ ଥିଲେ ଭୋଗ, ଭାଗ୍ୟରେ ଥିଲେ ମିଳେ। ଇଚ୍ଛା ମାନେ ପୁରୀ ଯିବାରେ ଆଜି ନୁହେଁ, ବହୁତ ଦିନ ପୂର୍ବରୁ ପ୍ଲାନିଂ ଥିଲା। କ'ଣ ନଭେମ୍ବର ନା ଡିସେମ୍ବର ନା ଗୋଟେ କ'ଣ ଜାନୁଆରୀ ଯିବା ପାଇଁ ପ୍ଲାନିଂ ଥିଲା ବହୁତ ମୋର, କିନ୍ତୁ ଯାଇଲା। ମୋର ନୁହେଁ, ଦୁଇ ତିନି ଜଣ ପିଲା ଏମିତି ଥିଲା ଯିବାରେ। ଆଉ
ରବି ତ ହଉଛି ପୁରୀ ଯାଇନଥିଲା, ତା ଭୋଗ କାହିଁ ଖାଇଲୁ?
ଇଏ ପଳେଇଲା କହିବ ବୋଲି ଭୋଗ ତ ଦେଇଛି ବୋଲି ଆଉ।
ନା।
ପୁରୀ ଭୋଗ ତ ଯିଏ ଆଣୁଛି ଆଣୁ।
ଏ ମୁଁ ଆଣିଥାନ୍ତି।
ପ୍ଲାନିଂ କରେ କଣ ଯାଇ ହବନି।
ଜାଣିଲା।
ପଇସା ନାହିଁ ବୋଲି ସେଥିପାଇଁ ପ୍ଲାନିଂ। ମୋ କତିରେ ପଇସା ନାହିଁ, ଯିଏ ପ୍ଲାନିଂ କରିଛି ତା କତିରେ ପଇସା ନାହିଁ।
ରବି ପଛ ସାରିକି ଦେମି ଆଉ ମୁଁ ତା ଭାଇ ହେଇଛି। ଆଉ 4 ଟଙ୍କା ପଇସା ନାହିଁ, ଏତେ ପଇସା
ଫେରେଇ ଦେଇକି ପଳେଇବା କଥାରେ, ମୁତି ଦେଇ ପିଇ ଦେଇ ମୁତି ଦେଇକି ପଳେଇବା।
ତମ ବୋତଲ ଆମେ ଦେବୁନି, ଆମେ ବୋତଲ ନଉଛୁ। ଏ 12 ଟଙ୍କା ଦେଲେ ଆମେ ରଖିଦେବୁ ବୋତଲ ସବୁ ନେଇଛୁ।
ଖୋଲିବା ଧ, ଖୋଲି ସାରିଲୁଣି କି ତୁ? ଆଉ ବଡ଼ ଲୋକିଆ ଆଉ ଏଇଟା ଏଇଟା ଧ, ଏଇଟା ଧରି ମୋର
ପିଇ ପିଇ ଅଭ୍ୟାସ ହେଇଯାଇଛି ବା।
ମୋର ଅଭ୍ୟାସ ନାହିଁ ଆଉ, ଗରିବ ଲୋକ।
ଓ ଲେଖିଲେ କିଛି ହବନି ଆଉ।
ଏଟା ଭାଙ୍ଗିଯିବ, ଭାଙ୍ଗି ଯାଉଛି। ଆଉ ଅଭ୍ୟାସ ନାହିଁ ସତରେ ଥଣ୍ଡା ପିଇବାରେ। ଇଏ ମାନେ ଚାର୍ଜ ନା ହେଉଛି ଏବେ HCB high Coca Cola, ସିରେ ହାଇ ସିକ୍ୟୁରିଟି, ବିରେ ବର୍ଡ଼ର।
କାଇଁ? କାଇଁ?
HCCB।
A few moments later.
ନାଚ ଭଲ କି ନାଚ। ମୁଁ ଯିମି ଆକ୍ଚୁଆଲି କୁଆଡ଼େ ବିଲକୁ, ଯେଉଁ ଧାନ ଆଣନ୍ତି ନା କ'ଣ ଗୋଟେ ଯେଉଁ ଛିଡ଼େଇକି, ସେଇଟା ପାଇଁ ଯିମି। ଦ୍ୱିତୀୟା କି ସୁତିଆ ହବ ମୁଁ ଜାଣିନି। ଯିବା ପାଇଁ ଆସିଥିନି, ଦେଖିଲା ବେଳକୁ ଖେଳ କଥା ଟିକେ ବଜାଇଛି। ଆଉ କେତେ 35 ମାସ 3 ବର୍ଷ ପରେ ଆଡ଼େ ଆସିଛି। ହଁ, ସିଆଡ଼େ ଯିମି, ଏ ସିଆଡ଼େ ଯେଉଁ କଇଥ ପାଇଁ ଯାଆନ୍ତି, ଏଇ ଯେଉଁ ଫାଙ୍କା ଦେଖାଯାଏ ଆଙ୍ଗୁଳି ସିଧାରେ, ସେଇଆଡ଼େ ଯିମି। ଏଠି କାହିଁ ବସିଛି ମୁଁ, ଡେଇଁକି ଯିବାକୁ ପଡ଼ିବ ଆଉ। ଆରେ ଏଠି କଟା ସରିଲାଣି, ଏଠି ଧାନ ଦିଆ ସରିଲାଣି, କ'ଣଟା ବାଉଁଶ ଦିଆ ସରିଲାଣି। ଆଉ ମୁଁ କହୁଛି ହେଇନି ଧାନ। ଆଉ ମୋତେ ଲାଗୁଛି ମାସେ କି 15 ଦିନ ଭିତରେ ସବୁ ପାଚି ପୁଚା ଯାଇଥିବ, କଟାକଟି ପୁରା ଜୋରଦାର ଚାଲିବ। ଆଗେ ଧାନ ଛିଡ଼ିବା କ'ଣ, ଆଗେ ନେଇ ଦୁଇଟା ହେଉଛି କଇଥ ନେଇଯିବା, ଗୋଟେ ଗୋଟେ କଇଥ ପାଇଁ ନେଇଛି ଖୁସି, ନେଇକି ଗୋଟେ ଖାଇଦେବା ଆଉ ଗୋଟେ ଖୁସି। ଆଉ ପଡ଼ିଥିବ ତ କଇଥ ବଇଥ ନା ହେ, ଆସିକି ନେଇଯାଇଛି ଫାଇନାଲ୍। ହଁ, ଗୋଟେ ପଡ଼ିଛି ପଡ଼ିଛି ପଡ଼ିଛି, ଗନ୍ଧା ତାହି।
ଏଇ ତ this is side କଇଥ ପଡ଼ିସ୍। ଏ ହଁ, ସିଲୁ ଗୋଟେ କହୁଥିଲା କୁଆଡ଼େ ଯିବା ପାଇଁ, କାହିଁ ଆଉ କଲ୍ କଲାନି। ତା ଆଗରୁ କହୁଥିଲା, ଖରାବେଳେ କହୁଥିଲା 4ଟା ବେଳେ ଯିବା ପାଇଁ ସିଆଡ଼େ, ଖରାବେଳେ ବାଣ୍ଟି ଦେବା କାର୍ଡ଼ଗୁରା, ଯିବା। ରୋଡ଼ ହେଉଛି କ'ଣ ଭସାଣି ହେଉଛି, ଯେଉଁ କାଳୀ ପୂଜା ଭସାଣି ନୁହେଁ, ସିଆଡ଼େ ଯିବା ପାଇଁ କହୁଥିଲା। ମୁଁ ହେ ଯିମି ନାହିଁ ମୁଁ। ସେ ବୋଧେ ସିଆଡ଼େ ପଳେଇଛି ଆଉ କାହାକୁ କହି ପଳେଇଛି। କାହିଁ କଲ୍ ଫଲ୍ କଲ୍ ନେଇକି କାର୍ଡ଼ ବାଣ୍ଟିବାର ଥିଲା, ସେ କଲ୍ କଲାନି, ମୁଁ ପଳେଇ ଆଇନି। ଆଉ କ'ଣ ନା ଇଏ କ'ଣ ବୋଉ କହିଲାଣି କେତେ ଦିନ ହେଲାଣି, ଯା ଯା ଆଣିବୁ ହେଉଛି ଧାନ ଆଣିବୁ, ସେ ଯେଉଁ ଛିଡ଼େଇକି ଡେମ୍ଫ ଗୁରା ଆଣୁଛି ନା ଆଣିବାକୁ ଆସିଛି। ଆଉ ସେଟା ପଳେଇଛି ବୋଧେ ମୋତେ ଲାଗୁଛି। ଏକରରେ ଏଇ ସାଇଡ଼୍ରେ ଆମର ଜମା ଦୁଇଟା ବିଲ, ଦୂରକୁ ଟିକେ ଯାଇ ହେବନି, ପାଖରେ ଯେଉଁ ବିଲଟା ସେଠି ନେଇକି ପଳେଇବା। ଦେଖେଇଦେମି ଆମ ବିଲ ଯେଉଁଟା କେତେ କ'ଣ ଧାନ ହେଇଛି ଦେଖେଇଦେମି। ଆଉ ଗୋଟେ କଥା ନେଇକି ଏଇଟା ଭାଇ ଆମ ବିଲ, ଆମ ବିଲରେ ପେହଚାନ ଇଏ କି ହେ ଦେଖ, ଏଇ ଯେଉଁ ମଳାକଟା ନୁହେଁ, ଏଇ ମଳାକଟା ଦେଖ ଗୋଟେ କଲର୍ ଦେଖାହେଉଛି, ଆଉ ସେକରଟା ହେଉଛି ଦେଖ ହେଉଛି ସବୁଜ ଦେଖାହେଉଛି। ତାମାନେ ବୁଝିପାରୁଛନ୍ତି? ହେଇ ଦେଖ ସବୁଜ। କାହିଁକିନା ଆମ ବିଲରେ ମନ ଇଚ୍ଛା ଧାନ ରୁଆ ହେବ। କାହିଁକିନା ମଳୟ କ'ଣ ବିଜ୍ଞାନ ସାହିତ୍ୟ କୁଆଡ଼େ ସ୍ୱର୍ଣ୍ଣ, ଏଇଟା କିନ୍ତୁ ବୋଧେ ମୋତେ ଲାଗୁଛି ଏଇଟା ସ୍ୱର୍ଣ୍ଣ। ଏଇ ଦେଖ, ଏଇଟା ସ୍ୱର୍ଣ୍ଣ, ଏଇଟା ସ୍ୱର୍ଣ୍ଣ ନା। ଦେଖିବ ସେକର ସାଇଡ଼୍ରେ ଯାଇ ଦେଖାଉଛି, ଯେଉଁଟା ଏବେ ଗ୍ରୀନ୍ କଲର୍ ପୁରା ହେଇଛି ସେଇଟା ବୋଧେ ମୋତେ ଲାଗୁଛି, ଏତେ ଜ୍ଞାନ ନାହିଁ, ବିଜ୍ଞାନ ବୋଧେ। ଦେଖିବା, ଏଇ ଦେଖ ବିଜ୍ଞାନ ଅଧା ପାଚିଗଲାଣି ଆଉ ଅଧା କଞ୍ଚା ଅଛି। ଦେଖ, ହେ ଦେଖ, ସେ ସାଇଡ଼୍ଟା ଦେଖ କଞ୍ଚା ଦେଖାଯାଉଛି, ଏ ସାଇଡ଼୍ଟା ପୁରା ନା ସରି, ଏ ସାଇଡ଼୍ଟା ଶୁଖିଲା ଦେଖାଯାଉଛି ମୂଳାଟା, ଏଇଟା ସବୁ କଞ୍ଚା। ପୁଣି ହେଟି ଆଉ ଗୋଟେ ମୂଳାର ଅଲଗା କି ଧାନ ଗୋଟେ। ହଁ ଦେଖ, ଏଇ ତ ସେଟା ଆଡ଼େ କି ଧାନ ଅଲଗା। ଭାଇ ଗୋଟେ କଥା କହିବି, କିଛି ପିଲା ପ୍ଲାନିଂ କରୁଛନ୍ତି, କିଛି ପିଲା କ'ଣ ପିଲା କେତେଟା ନା କ'ଣ କହିମି, କିନ୍ତୁ ପ୍ଲାନିଂ କରୁଛନ୍ତି। ପ୍ଲାନିଂ ଯେଉଁ ଜାଗାରେ କରିବା କଥା ସେ କରୁଛନ୍ତି, ସେ ପୁଣି ଧରା ପଡ଼ିଯାଉଛନ୍ତି। ସିଏ ଭାବୁଛନ୍ତି ସେ ବହୁତ ମାନେ ସାଣା ସାଣେ ସାଣେ ଯେଉଁ କୁହନ୍ତିନି ହିନ୍ଦୀରେ, ବହୁତ ସାଣା ସମସ୍ତେ, ସେଇଭଳିଆ ଟାଇପ୍ର ବହୁତ ମାନେ ଚାଲାକ ନିଜ ନିଜ ଭାବୁଛନ୍ତି, କିନ୍ତୁ ତାଙ୍କ ପ୍ଲାନିଂ ସବୁ ଧରା ପଡ଼ିଯାଉଛି। ହଉ, ସେ ଯାହା କରୁଛି କରୁ, ମୋର କ'ଣ ପ୍ରୋବ୍ଲେମ୍? ମୋ ଉପରକୁ ଆଇଲା ମାନେ ମୁଁ ସେଇଭଳିଆ ପ୍ଲାନିଂ କରିବି ନା, ପ୍ଲାନିଂ ଫ୍ଲାନିଂ ତ ମୁଁ କରିବିନି, ସିଧା ଦେଖାହେବ। ଛାଡ଼, ପର କଥା ପରେ। ଆଜିର ବ୍ଲଗ୍ ଭାଇ ଏତିକ। ଟିକେ ବଜାର ପଳେଇଥିଲି ତ ଗୋଟେ ପୁଡ଼ିଆ ଖାଇଦେଇ ଆସି। ଆଜିର ବ୍ଲଗ୍ ଭାଇ ଏତିକ। प्लानिंग करते हैं कुछ बंदे, प्लानिंग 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 बहुत महंगा पड़ेगा।